ଓୟୁଜେ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। କୋରାପୁଟ ଲକ୍ଷ୍ମୀପୁରଠାରେ ଗତ 12 ତାରିଖରେ ସ୍ଥାନୀୟ ପୂର୍ବତନ ବିଧାୟକ କୈଳାସ କୁଲେସିକା କାର୍ଯ୍ୟରତ ସାମ୍ବାଦିକ ଦୁଇ ଜଣଙ୍କୁ ଦୁର୍ବ୍ୟବହାର ଓ ମାଡ଼ ଘଟଣାରେ ଆଜି ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ କୋରାପୁଟ ଜିଲ୍ଲା ଶାଖା ପକ୍ଷରୁ ସାମ୍ବାଦିକମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ସେମାନେ କୋରାପୁଟ ପ୍ରେସ୍ ଛକ ନିକଟରୁ ବାହାରି ଜିଲ୍ଲାପାଳ କାର୍ଯ୍ୟାଳୟଠାରେ ପହଞ୍ଚି ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀକୁ ପ୍ରଦାନ କରିଥିଲେ। ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ କୋରାପୁଟ ଜିଲ୍ଲା ଶାଖା ସାଥିରେ କୋରାପୁଟ press club, Sunabeda press club, Similiguda press club ଓ ଅନ୍ୟାନ୍ୟ ଗଣମାଧ୍ୟମ ସଂଗଠନ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି ରଖିଛନ୍ତି ଯେ ଗତ 11 ଓ 12 ତାରିଖରେ ଲକ୍ଷ୍ମୀପୁରର ପୂର୍ବତନ ବିଧାୟକ ତଥା ରାଜ୍ୟ ସାଧାରଣ ସମ୍ପାଦକ ବିଜୁ ଜନତା ଦଳ କୈଳାସ କୁଲେସିକା ବ୍ଲକ କାର୍ଯ୍ୟାଳୟଠାରେ କାର୍ଯ୍ୟରତ ଦୁଇ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିବା ସହ ପରମେଶ୍ୱର ସାହୁଙ୍କୁ ଚାପୁଡ଼ା ମାରିବା ସହ ହତ୍ୟା ଧମକ ଦେଇଛନ୍ତି। ବିଜୁ ଜନତା ଦଳର ଆଡ଼ରେ ସାମ୍ବାଦିକକୁ ମାଡ଼ ଗାଳି ଦେବା ଓ ହତ୍ୟା ଧମକ ଦେବା ରାଜ୍ୟରେ ଏକ ନମ୍ବର ଥିବା ବିଜୁ ଜନତା ଦଳର ଭାବମୂର୍ତ୍ତି କ୍ଷୁଣ୍ଣ କରିଛି। ରାଜ୍ୟର ଏକ ନମ୍ବର ଦଳର ରାଜ୍ୟ ସାଂଗଠନିକ ପଦବୀରେ ରହି ଏପରି କ୍ଷମତାର ଅପବ୍ୟବହାର ସାମ୍ବାଦିକମାନଙ୍କ ଉପରେ କରିବା ନିହାତି ଦୁର୍ଭାଗ୍ୟର ବିଷୟ। ଯଦି ଦଳୀୟ ନେତା ହାତ ଉଠାଇବାକୁ ପଛାଉନାହାନ୍ତି, ତେବେ ରାଜ୍ୟରେ ସାମ୍ବାଦିକମାନଙ୍କ ସୁରକ୍ଷାରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏଣୁ ଦଳୀୟ ସୁପ୍ରିମୋ ଓ ମୁଖ୍ୟମନ୍ତ୍ରୀ ଭାବରେ ଆମକୁ ନ୍ୟାୟ ପ୍ରଦାନ କରନ୍ତୁ ବୋଲି କହିବା ସହ ଏବଂ ଦଳକୁ ଶୃଙ୍ଖଳିତ କରିବା ସହ ଦୋଷୀ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେମାନେ ଦାବି କରିଛନ୍ତି। ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ସେମାନେ ରାଜ୍ୟ ସ୍ତରରେ ଅସହଯୋଗ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।